도둑질을 했고 거짓말했고 봐도 나는 나쁜 사람.
ମୁଁ ଚୋରି କରିଅଛି, ମୁଁ ମିଛ କହିଅଛି। ଆଉ ସମସ୍ତଙ୍କ ଦୃଷ୍ଟିରେ ମୁଁ ହଉଛି ମନ୍ଦ ଲୋକ ଅଟେ।
성경은 뭐라고 말?
କିନ୍ତୁ ବାଇବଲ ପ୍ରକୃତରେ କଣ କହୁଅଛି?
성경은 전혀
ବାଇବଲ ସମ୍ପୂର୍ଣ୍ଣ ଭିନ୍ନ ପ୍ରକୃତରେ କହୁଅଛି ଆମମାନଙ୍କର ଚିନ୍ତା ଠାରୁ।
는데
ଯଦି ଏବେ ଆପଣ ପାପ କରିଅଛନ୍ତି,
예수 안에 있는 구속으로 말미암아
କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯୋଉ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୋଇଅଛନ୍ତି।
하심을 얻은 자 되었느니.
ପୁଣି ବିନା ମୂଲ୍ୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯୋଉ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ, ମୁଁ ଧାର୍ମିକ ଗଣିତ ହୋଇସାରିଅଛି।
내가 내 생각을 보면은
ଯେତେବେଳେ ମୁଁ ନିଜର ଚିନ୍ତାକୁ ମୁଁ ଦେଖେ, ହଁ, ମୁଁ ମିଛ କହିଅଛି, ମୁଁ ଚୋରି କରିଅଛି।
거짓말하고 도둑질하고 죄인이 맞는데
ହଁ, ସେଇଟା ଠିକ, ମୁଁ ଜଣେ ପାପୀ ଅଟେ।
성경은 뭐라고
କିନ୍ତୁ ବାଇବଲ କଣ କହୁଅଛି ଏ ସ୍ଥାନରେ?
말했다고 하는 거예요.
ଏ ଜାଗାରେ ଲେଖା ଅଛି, ମୁଁ ଧାର୍ମିକ ଗଣିତ ହୋଇଅଛି।
그리스도께서 내 죄를 대했기 때문에.
କାହିଁକି? ଯେହେତୁ ଖ୍ରୀଷ୍ଟ ମୋ ପାପରୁ ମୋତେ ସେ ମୁକ୍ତ କରିଅଛନ୍ତି।
죄를 안 지었느냐?
ତାହେଲେ କଣ ମୁଁ ପାପ କରିନି କି?
그래도 의롭다.
ହଁ, ଯଦ୍ୟପି ମୁଁ ପାପ କରିଅଛି, କିନ୍ତୁ ହେଲେ ସୁଦ୍ଧା ମୁଁ ଧାର୍ମିକ ଅଟେ।
죄를 사할 때
ଯେହେତୁ ଯୀଶୁ ଯେତେବେଳେ ଆମମାନଙ୍କର ପାପକୁ କ୍ଷମା କଲେ, ଆଉ ସେ ନିର୍ଦ୍ଦିଷ୍ଟ ଡେଟ୍ ପର୍ଯ୍ୟନ୍ତ ଆମମାନଙ୍କର କ୍ଷମା କରିନାହାନ୍ତି, କିନ୍ତୁ ସେ ମୋର ପାପ ଚିରକାଳ ପାଇଁ କ୍ଷମା କରିଅଛନ୍ତି।
죄만 사하는 것이
ସେଥିପାଇଁ ମୁଁ ଧାର୍ମିକ ଅଟେ।
정말.